କଟକରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ହସ୍ପିଟାଲକୁ ଘେରାଉ କରିଛନ୍ତି ମୃତକଙ୍କ ପରିବାର ଏବଂ ସ୍ଥାନୀୟ ବାସିନ୍ଦା। କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ ମଧ୍ୟ ସେମାନେ କରିଛନ୍ତି। ମୃତକ ପୁରୀଘାଟ ଅଞ୍ଚଳର ତଳ ତେଲେଙ୍ଗା ବଜାରର ଅନିଲ ଦାସ ବୋଲି ଜଣାପଡ଼ିଛନ୍ତି। ଗତକାଲି ଝାଡ଼ାବାନ୍ତି ପାଇଁ ଅନିଲଙ୍କୁ କଟକ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲିଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଭୁଲ ଚିକିତ୍ସା ପାଇଁ ଅନିଲଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଛନ୍ତି ସେମାନେ। ଦରଘା ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଛି।
ସାର୍, ମୋ ପିଲା, ମୋ ପୁତୁରା ବଞ୍ଚିଥିଲା, ଚାଲୁଲାକୁ ସବୁ କିଛି କରୁଥିଲା। ଝାଡ଼ା ବାନ୍ତି ହେଇଥିଲା ବୋଲି ତାକୁ କହିବେନି କଣ? କିଛି ନାହିଁ। ରିପୋର୍ଟ, ଡକ୍ଟର ବି ନାହାନ୍ତି ମେଡିକାଲ, ଟ୍ରିଟମେଣ୍ଟ କିଛି ହେଇନି। ଡକ୍ଟର କହୁଛନ୍ତି ଆମେ ଯିବୁ ଯିବୁ, ଦେଖିବୁ, କରିବୁ, କେହି ନାହାନ୍ତି ସାର୍। ଅବି ଆମ ନ୍ୟାୟ ଚାହୁଁଛୁ। ଆଜି ଆମ ପିଲାଙ୍କର ହେଲା, ଆଜି ଆଉ କାହାର ହବ, ଆଜି ଆଉ କାହାର ହବ, ଆଜି କ'ଣ କେଉଁଠି କ'ଣ ନ ହବ। ଆଜି ଡକ୍ଟର ନାହାନ୍ତି ମେଡିକାଲ, ଏସି ଲଗେଇ ଶୋଉଛନ୍ତି। ଡାକିଲା ବେଳକୁ କହୁଛନ୍ତି ନା ଆମେ ଯାଇପାରିବୁ।